ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ୍ ସଂଶୋଧନ ଆଇନ ପ୍ରତ୍ୟାହାର। ଉତ୍ତରପ୍ରଦେଶର ଲଖନପୁରଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ଧକ୍କାରେ ଚାରିଜଣ ଚାଷୀ ମୃତ୍ୟୁବରଣ ପ୍ରତିବାଦରେ ଓ ଅଜୟ ମିଶ୍ରଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ ରେଳରୋକ ଡାକରା ପରିପ୍ରେକ୍ଷୀରେ ଆଜି ଅଖିଳ ଭାରତ କୃଷକ ସଭା ପକ୍ଷରୁ ଜିଲ୍ଲା ସମ୍ପାଦକ ପୀତାମ୍ବର ଦାସଙ୍କ ନେତୃତ୍ୱରେ ଛୋଟୁଆ ପାଟପୁରଠାରେ ରେଳରୋକ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଏହି ରେଳରୋକରେ କୃଷକ ସଭା ରାଜ୍ୟ ସଭାପତି ସାଥୀ ଶଶିଭୂଷଣ ସ୍ୱାଇଁ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ରାମଚନ୍ଦ୍ର ମୁଦୁଲି, ପିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୁଜଙ୍ଗ ଜନସହ ସମ୍ପାଦକ ହୃଷିକେଶ, ବାଲିତୁଟ ଜନସମ୍ପାଦକ ପ୍ରଫୁଲ୍ଲ ଦାସ ପ୍ରମୁଖ ବକ୍ତବ୍ୟ ରଖି ନୂତନ କୃଷି ଆଇନ ପ୍ରତ୍ୟାହାର ପର୍ଯ୍ୟନ୍ତ ଏ ଲଢ଼େଇ ଅବ୍ୟାହତ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ ନେତା ଧ୍ରୁବ ପାତ୍ର, ଅମରେନ୍ଦ୍ର ଦାସ, ସମରେଶ ମୁଦୁଲି, ବସନ୍ତ ସାହୁ, ଋଷିକେଶ ବିଶ୍ୱାଳ, ଶ୍ରୀଧର ସ୍ୱାଇଁ, ମାଗୋ ସ୍ୱାଇଁ, ଭିକାରୀ ଦଳେଇ, ସର୍ବେଶ୍ୱର ବେଉରା, ବାସୁଦେବ ଖଣ୍ଟୁଆଳ, ସୁରେନ୍ଦ୍ର ସ୍ୱାଇଁ, ଭାରତ ମଲ୍ଲିକ ଓ ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।